ନମସ୍କାର, ମୋ ଚ୍ୟାନେଲ୍ ଫୁଡ଼୍ ବ୍ୟାଙ୍କକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଡିଫରେଣ୍ଟ ରେସିପି ଆଣିଛି। ଆପଣମାନେ ସାଉଥ୍ ଇଣ୍ଡିଆନ୍ ଟେମ୍ପଲ୍ ଯାଇଥିବେ, ସେଠାରେ ଗୋଟେ ୟେଲୋ କଲର୍ ରାଇସ୍ର ଭୋଗ ମିଳିଥାଏ। ତା ନାଁ ତେଲୁଗୁରେ କୁହାଯାଏ ପୁଲିହାରା, ବଟ୍ ତାକୁ ଇଂଲିଶରେ କୁହନ୍ତି ଟାଇଗର ରାଇସ୍। ଚାଲନ୍ତୁ ଦେଖିବା କେମିତି ତାକୁ ବନାଯାଏ। ତା ପୂର୍ବରୁ ହଁ, ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ। ପ୍ରଥମେ ପୁଲିହାରା ପାଇଁ ଆବଶ୍ୟକ ସାମଗ୍ରୀ ବିଷୟରେ ଜାଣିନେବା। ମୁଁ ନେଇଛି 200 ଗ୍ରାମ ଚାଉଳ, ହଳଦୀ ପାଉଡ଼ର, ତେନ୍ତୁଳି ରସ, ବିରି ଡାଲି, ବୁଟ ଡାଲି, ସୋରିଷ ବଟା, ଲୁଣ, ଜିରା, ସୋରିଷ, ଦୁଇଟି ଶୁଖିଲା ଲଙ୍କା, ଗୋଟେ କଞ୍ଚା ଲଙ୍କା, କିଛି ଭୃସଙ୍ଗ ପତ୍ର। ପ୍ରଥମେ ରାଇସ୍କୁ କୁକ୍ କରିଦେବା। ଚାଉଳକୁ ଭଲ ଭାବେ ଧୋଇକି ଫୁଟା ପାଣିରେ ପକାଇଦେବା। ସବୁଦିନେ ନର୍ମାଲି ଯେମିତି ଆମେ ଘରେ ଭାତ ବନେଇଥାନ୍ତି, ସେମିତି ହିଁ ବନେଇଦେବା। ରାଇସ୍କୁ ମଝିରେ ମଝିରେ ଚଲେଇଦେବା। ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖନ୍ତୁ, ପୁଲିହାରା ବନେଇବା ପାଇଁ ରାଇସ୍ ଟାଣ ଥିବ, ତାକୁ ଛାଣିକି ବାହାର କରିଦେବେ। ରାଇସ୍ ଯଦି ଟିକେ ସଫ୍ଟ ହେଇଯାଉଛି, ତାହେଲେ ଆପଣମାନେ ତାକୁ ଫ୍ୟାନ୍ରେ ବି ରଖିପାରିବେ। ରାଇସ୍କୁ ଏମିତି ହିଁ ଟାଣ ରଖିକି ବାହାର କରିବେ, ଜମା ସଫ୍ଟ ହେବାକୁ ଦେବେନି, ନହେଲେ ଭଲ ଆସିବନି। ପ୍ରଥମେ 3ରୁ 4 ଚାମଚ ତେଲ ଗରମ କରିନେଲି। ହାଫ୍ ଚାମଚ ସୋରିଷ ପକାଇଦେଲି। ହାଫ୍ ଚାମଚ ଜିରା ପକାଇଦେଲି। ବର୍ତ୍ତମାନ ସେଥିରେ ଆମେ ବୁଟ ଡାଲି ଆଡ଼୍ କରିଦେବା। 1.5 ଚାମଚ ବୁଟ ଡାଲି ଆଡ଼୍ କରିଦେଲି। ପୁଣି ସେଥିରେ ବିରି ଡାଲି ଆଡ଼୍ କରିବା। 1.5 ଚାମଚ ବିରି ଡାଲି ଆଡ଼୍ କରିଦେଲି। ବର୍ତ୍ତମାନ ସେଥିରେ ଭଲ ଭାବେ ମିକ୍ସ କରିବା। ସେସବୁକୁ ତେଲରେ ଭଲ ଭାବେ ମିକ୍ସ କରିଦେଲି। ବର୍ତ୍ତମାନ ମୁଁ ସେଥିରେ ଭୃସଙ୍ଗ ପତ୍ର ପକାଇଦେଲି, ଦୁଇଟି ଶୁଖିଲା ଲଙ୍କା, କଞ୍ଚା ଲଙ୍କା ପକାଇଦେଲି। ସେସବୁ ଭଲ ଭାବେ ମିକ୍ସ କରିଦେଲି। ଦେଖନ୍ତୁ, ବିରି ଡାଲି, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କାର ବାସ୍ନା ବହୁତ ବଢ଼ିଆ ବାହାରିଲାଣି। ସେସବୁକୁ ଭଲ ଭାବରେ ଲୋ ଫ୍ଲେମ୍ରେ 1ରୁ 2 ମିନିଟ୍ ଯାଏଁ ଫ୍ରାଏ କରିବେ। ବେଶୀ ପୋଡ଼ିବେନି, ନହେଲେ ପୋଡ଼ା ସ୍ମେଲ୍ ବାହାରିବ। ବର୍ତ୍ତମାନ ସେଥିରେ ଲୁଣ ଆଡ଼୍ କରିଦେବା। ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଲି। ହଳଦୀ ପାଉଡ଼ର ଆଡ଼୍ କରିଦେଲି। ଆପଣମାନେ ଆପଣଙ୍କର ରାଇସ୍ର କ୍ୱାଣ୍ଟିଟି ହିସାବରେ ହଳଦୀ ପାଉଡ଼ର, ଲୁଣକୁ ଆଡ଼୍ କରିବେ। ସେସବୁକୁ ଭଲ ଭାବେ ମିକ୍ସ କରିଦେଲି। ବର୍ତ୍ତମାନ ସେଥିରେ ଆମେ କିଛି ସୋରିଷ ବଟା ଆଡ଼୍ କରିବା। 2 ଚାମଚ ସୋରିଷ ବଟା ଆଡ଼୍ କରିଦେଲି। ସେସବୁକୁ ଭଲ ଭାବେ ମିକ୍ସ କରିଦେବା। 2 ଚାମଚ ତେନ୍ତୁଳି ରସକୁ ଆଡ଼୍ କରିଦେଲି। ଯେହେତୁ ମୁଁ 200 ଗ୍ରାମ ଚାଉଳ ନେଇଥିଲି, ସେଇ ହିସାବରେ 2 ଚାମଚ ସୋରିଷ ବଟା, 2 ଚାମଚ ତେନ୍ତୁଳି ରସକୁ ଆଡ଼୍ କଲି। ଆପଣମାନେ ଆପଣଙ୍କ ହିସାବରେ ଆଡ଼୍ କରିବେ। ତେନ୍ତୁଳି ରସ ପକାଇଲା ପରେ ପୁଲିହାରିର ଟେଷ୍ଟଟା ଡବଲ୍ ହେଇଯାଏ। ଦେଖନ୍ତୁ, ବହୁତ ବଢ଼ିଆ ମଜାଦାର ଫ୍ଲେଭର୍ ବାହାରିଲାଣି। ଦେଖନ୍ତୁ, ଛୁଙ୍କ ଆମର ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ସେଥିରେ ବଏଲ୍ କରି ରଖିଥିବା ରାଇସ୍କୁ ଆଡ଼୍ କରିଦେବା। ମୁଁ ରାଇସ୍କୁ ଆଡ଼୍ କରିଦେଲି। ସେସବୁକୁ ଭଲ ଭାବେ ମିଶାଇ ଦେବା। ଦେଖନ୍ତୁ, ରାଇସ୍ ଆମର ଟାଣ ଅଛି ବୋଲି କେତେ ସୁନ୍ଦର ଭାବରେ ମିକ୍ସ ହେଇପାରୁଛି। ସବୁବେଳେ ଧ୍ୟାନ ରଖିବେ, ରାଇସ୍କୁ ଜମା ବି ସଫ୍ଟ ହେବାକୁ ଦେବେ ନାହିଁ। ସଫ୍ଟ ହେଲେ ଭଲ ଆସିବନି, ଭଲ ଭାବେ ମିକ୍ସ ବି ହେଇପାରିବନି। ଦେଖନ୍ତୁ, ରେଡ଼ି ହେଇଗଲା ଆମର ସାଉଥ୍ ଇଣ୍ଡିଆନ୍ ପୁଲିହାରା। ବର୍ତ୍ତମାନ ଆମେ ତାକୁ ସର୍ଭିଂ ପ୍ଲେଟ୍କୁ ବାହାର କରି କିଛି ବାଦାମ ଆଡ଼୍ କରିଦେବା। ବାଦାମକୁ ସବୁବେଳେ ପରେ ଆଡ଼୍ କରିବେ, ଛୁଙ୍କରେ ଜମା ବି ଆଡ଼୍ କରିବେନି। ଛୁଙ୍କରେ ଆଡ଼୍ କରିବା ଦ୍ୱାରା ସଫ୍ଟ ହୋଇଯାଇଥାଏ, ଯେଉଁଟାକି ଖାଇବାକୁ ଜମା ଭଲ ଲାଗିବନି।
ଆପଣମାନେ ବି ଘରେ ବନାନ୍ତୁ ପୁଲିହାରା। ଆଜିର ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ କରି ଜଣାନ୍ତୁ।